ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଗୋଟେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ମୁକ୍ତି ଆଜି ନାତାଶାର ସବୁ ସତ ଜାଣିସାରିବା ପରେ ତାକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିବ ଆଉ କହିବ, ଗୋଟେ ନାରୀ ସବୁ ସହିଯିବ, ସବୁ ଜିନିଷ ତାକୁ ଭାଗ ଦେଇଦେବ, କିନ୍ତୁ ତା ସିନ୍ଦୁରକୁ ତା ସ୍ୱାମୀକୁ ସେ କାହାକୁ ବି ଭାଗ ଦେଇପାରିବ ନାହିଁ। ଆଉ ତା ସିନ୍ଦୁର ସ୍ୱାମୀକୁ କେହି ବି ନଜର ଉଠେଇକି ଚାହିଁଲେ ସେ ତା ଆଖି କାଢ଼ିକି ରଖିଦେବ, ଏମିତି ସବୁ କହିବ। ଆଉ ଏହାପରେ ଏବେ ନାତାଶା ଆଜି କ'ଣ କରିବ ନା କହିବ, ମାହି ତୁ ଭୁଲ କରିଦେଲୁ, ତୁ ମୋ ସହିତ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ଏବେ ଭୁଲ କରିଦେଲୁ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ସବୁ ଦର୍ଶକମାନଙ୍କ ମନକୁ ଜିତିଲା ଭଳି ଗୋଟେ ଟ୍ୱିଷ୍ଟ ଆସିସାରିଛି, କାହିଁକିନା ଆଜିର ଏପିସୋଡରେ ଆପଣମାନେ ଦେଖିବେ ଯେ ଆଜି ମୁକ୍ତି ଆଜି ନାତାଶାର ସବୁ ସତ ଜାଣିସାରିବା ପରେ ତାକୁ ତା ରୁମ୍ରେ ପଶି ତାକୁ ଆଙ୍ଗୁଳି ଦେଖାଇ ତାକୁ ଖୁଲମ ଖୁଲା କହିକି ଆସିବ କି ଗୋଟେ ନାରୀ ସବୁ ସହିଯିବ, କିନ୍ତୁ ତା ସିନ୍ଦୁରକୁ କିଏ ଭାଗ ବସେଇବ, ତା ସ୍ୱାମୀକୁ କିଏ ନଜର କରିବ, ଏଟା ସେ କେବେ ବି ସହିପାରିବ ନାହିଁ। ତୁ ଯାହା କରିଦେ, କିନ୍ତୁ ମୋ ସିନ୍ଦୁରକୁ ତୁ କେବେ ବି ମୋ ଠାରୁ ଅଲଗା କରିପାରିବୁ ନାହିଁ। ଏକଥା ଶୁଣି ସାରିବା ପରେ ଆଜି ସେଠାରୁ ଚାଲିଯିବେ, ଆଜି ମାହି ଚାଲିଯିବ ସେଠାରୁ। ତାପରେ ନାତାଶା କହିବ, ମାହି ତୁ ବହୁତ ବଡ଼ ଭୁଲ କରିଦେଲୁ, ତୁ ମୋ ସହିତ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ଆଉ ହସ୍ପିଟାଲରେ ଏଡି ଭାବୁଥିଲେ ନା ଏଇ କଳା ଓ କଳା ଶାଢ଼ୀଟି ମୁଣ୍ଡରେ ଘୋଡ଼େଇ ହେଇ କିଏ ଯାଇଥିଲା, ସେଠି ମୁଁ ଥିଲି। ଏକଥା ଶୁଣୁଥିବେ, କିନ୍ତୁ ବାହାରେ ଠିଆ ହୋଇକି ଏକଥା ଶୁଣୁଥିବେ ନାତାଶାଙ୍କ ବଡ଼ ଭଉଣୀ। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣି ସାରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସେ ମନେ ମନେ ଭାବିବେ, ନାତାଶା କାହିଁକି ଏମିତି ହେଉଛି, ନିଜ ମା ପେଟ ଭଉଣୀର କାହିଁକି ଏମିତି ତାର ସର୍ବନାଶ କରିବା ପାଇଁ ଚାହୁଁଛି, ସବୁବେଳେ ଏଡିଙ୍କୁ ପାଇବା ପାଇଁ ସେ କାହିଁକି ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।